ଆଜି ଆପଣ ଯେଉଁ ପ୍ରତିବାଦ କରୁଥିଲେ ଅହରାତ୍ର 24 ଘଣ୍ଟା, ଏ କେବଳ ରାଜଧାନୀରେ ନା ଗାଁ ଗାଁକୁ ନେବା ପାଇଁ?
ରାଜଧାନୀରେ ରହିଛି, ବ୍ୟାପକ ହେବ, ସମଗ୍ର ଓଡ଼ିଶାରେ ବ୍ୟାପିବ ଏ ଆନ୍ଦୋଳନ।
ଗୋଟେ କଥା ହେଉଛି ଯେ କାଲି ଆମେ ଦେଖୁଥିଲୁ କିଛି ନେତା ଆସିନଥିଲେ, ଗଣମାଧ୍ୟମରେ ସେ ଖବର ଚର୍ଚ୍ଚା ହେଲା କଂଗ୍ରେସ ଏକଜୁଟ ନାହିଁ, ଭକ୍ତବାବୁଙ୍କୁ ଏକଚୋଟିଆ ଭାବରେ ଚାଲୁଛନ୍ତି। ବର୍ତ୍ତମାନ ଆମେ ଦେଖିଲୁ ସମସ୍ତେ ଆସିଛନ୍ତି ଅଭିଭାଷଣ।
ବର୍ତ୍ତମାନ ଯେଉଁଟା ଦେଖିଲେ ସେଇଟା ସତ ନା କାଲି ନ ଆସିବାଟା ସତ? ସତ କୋଉଟା? ବର୍ତ୍ତମାନ ସଦାବେଳେ ବର୍ତ୍ତମାନ ହିଁ ସତ ଥାଏ, ମନେ ରଖିଥାନ୍ତୁ। ତେଣୁ ବର୍ତ୍ତମାନକୁ ନେଇ ଭବିଷ୍ୟ ହୁଏ, ଅତୀତକୁ ନେଇକି ଭବିଷ୍ୟ ଅଛି। ଅତୀତରେ କ'ଣ ଦେଖିଥିଲେ ଆପଣ? ଓଡ଼ିଶାରେ ଭୁବନେଶ୍ୱରରେ କ'ଣ ଦେଖୁଥିଲେ? ଆମର କାର୍ଯ୍ୟକଳାପ କ'ଣ ଦେଖୁଥିଲେ? ଏବେ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ତାକୁ ନେଇ ଭବିଷ୍ୟ ଦୁଶୁଛି, ଅତୀତରେ ନେଇକି ଭବିଷ୍ୟ ଦୁଶୁ ନାହିଁ, ଦୁଶୁଛି?
ଲଢ଼େଇ ହେବ।
ୟାଠୁ ବଡ଼ ଲଢ଼େଇ ସଙ୍କଟ। ମୁଁ ଏଠି ଖାଇଲି, ଏଠି ଶୋଇଲି, ବର୍ଷା ଚାଲିଥିଲା, ଭଙ୍ଗା ହାତରେ ଚାଲିବାରୁ ଦେଖିଛନ୍ତି, ଏବଂ ଏଠି ମୁଁ ଜଳଖିଆ କରିଛି ଆସିକି, ଗାଧୋଇବା ପାଇଁ କେବଳ ଗଲି, ଟଏଲେଟ୍ ନାହିଁ ବୋଲିକିରି ଏଠି ଗୋଟେ ବସ୍ରେ ଯଦି ଟଏଲେଟ୍ ଥାନ୍ତା ବୋଲେ ଏଠି ଗାଧୋଇଥାନ୍ତି।
ନେତାଙ୍କ ସହଯୋଗ ସାର୍ କିଛି
ଆସନ୍ତା ଦିନରେ ହେବ, ଯେଉଁଠି ରହିବୁ ସେଇଠି, ଯେଉଁଠି ବସିଦେବୁ ରୋଡ଼ ଉପରେ ସେଇଠି ଆନ୍ଦୋଳନ ହେଇଯିବ।
କିଛି ନେତା କିନ୍ତୁ ଟିକେ କମିଟି ନେଇକି ଅସନ୍ତୋଷ ଆସିପାରିନଥିଲେ କାଲି, ସେଥିପାଇଁ
କିଛି ହେଇପାରେ, ତାଙ୍କର ମନ ଦୁଃଖ ଥାଇପାରେ କୌଣସି କାରଣବଶତଃ, ଅନେକ କଥା ହୁଏ ଗୋଟେ ପରିବାରରେ, କିନ୍ତୁ ସେସବୁ କିଛି ନୁହଁ, ସେଇଟା ଟେମ୍ପୋରାରୀ ଜିନିଷ, ସାମୟିକ ଜିନିଷ ଗୁଡ଼ାକ, ପ୍ରତ୍ୟେକ ଜିନିଷ ରିଜଲ୍ଭ ହେଇପାରିବ। ରାଜନୀତିରେ ଡିଫରେନ୍ସେସକୁ ଡେମୋକ୍ରେସିରେ ପ୍ୟାଚଅପ୍ କରିବାର ଡେମୋକ୍ରେଟିକ୍ ୱିପନ୍ ଅଛି, ଡାଇଲଗ୍ ଅଛି, ଆଲୋଚନା ଅଛି, ସମାଲୋଚନା ନୁହଁ, ଆଲୋଚନା ମାଧ୍ୟମରେ ସବୁକିଛି ହେଇପାରେ, ଏମିତି ସବୁକିଛି ସମ୍ଭବ ଆମ ପାଇଁ। I am Democrat, ଆପଣ ଜାଣିଛନ୍ତି, ମୁଁ ପିଲାବେଳୁ ଡେମୋକ୍ରେସି, ଅନଡେମୋକ୍ରେସିକୁ ନାଇଁ ଡିକ୍ଟେଟରସିପ୍କୁ ମୁଁ ଟଲରେଟ୍ ଯେତେବେଳେ କରେ ନାହିଁ, ମୁଁ କେମିତି ଡିକ୍ଟେଟରସିପ୍ କରିବି? ସମ୍ଭବପର ନୁହଁ। ସମସ୍ତଙ୍କୁ ନେଇକି ଚାଲିବା ହିଁ ମୋର ଧର୍ମ। ସେଥିପାଇଁ ସମସ୍ତଙ୍କୁ ଦ୍ୱାର ଦ୍ୱାର ଯାଇକି ମୁଣ୍ଡିଆ ମାରିକି ମହାପ୍ରଭୁ ହଜୁର କହିକରି ମୁଁ ସମସ୍ତଙ୍କୁ ନେଇକି କାମ କରି ଆସୁଛି ଏବଂ କରିବି ମଧ୍ୟ।
ସେ କାମରେ 29ରେ ସାର୍, ଯେହେତୁ କାଲି ସୁରେଶ ପୂଜାରୀ କହିଛନ୍ତି ଯେ ଆମେ 29 ପାଇଁ ପ୍ରସ୍ତୁତ ହେଉଛୁ, ବିରୋଧୀ ସବୁବେଳେ ବିରୋଧୀ ହେଇକି ରହିବେ।
29 ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, 29ରେ କ୍ଷମତା ଆମକୁ ଛାଡ଼ିଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ସୁରେଶ ବାବୁ।